Alok TV.
ସମଗ୍ର ଭାରତବର୍ଷରେ ଆଜି ଗାଁଠାରୁ ସହର ପର୍ଯ୍ୟନ୍ତ ଉତ୍ସବ ମୁଖର ରହିଥିବା ବେଳେ କନ୍ଧମାଳ ଜିଲ୍ଲା ମଧ୍ୟ ଉତ୍ସବ ମୁଖର ରହିଛି। ପବିତ୍ର ବିଜୟା ଦଶମୀରେ ଶ୍ରଦ୍ଧାଳୁମାନେ ଜଗଜ୍ଜନନୀ ମା ଦୁର୍ଗାଙ୍କ ଆଶିଷ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଆସିଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ଶାରଦୀୟ ଦୁର୍ଗାପୂଜା ଦେଖିବା ସହିତ ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜ୍ଜିତ ଦୃଶ୍ୟ ଦେଖି ଖୁସି ହେବା ସହିତ ମନ ଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଛି। କିଏ ନୂଆ ପୋଷାକ ପିନ୍ଧି ସାଙ୍ଗସାଥି ମେଳରେ ବୁଲି ଦଶହରା ବଜାର ମେଢ଼କୁ ଦେଖି ଉପଭୋଗ କରୁଛନ୍ତି ତ ଆଉ କିଏ ବଜାରରୁ ମିଳୁଥିବା ବିଭିନ୍ନ ଜିନିଷ କ୍ରୟ କରୁଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀ, ବାଲିଗୁଡ଼ା, ଉଦୟଗିରି, ଟିକାବାଲି ଆଦି ବିଭିନ୍ନ ସ୍ଥାନରେ ଶାରଦୀୟ ଦୁର୍ଗାପୂଜା ଧୁମଧାମରେ ପାଳନ ହୋଇଛି। ଦଶହରା ବଜାର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। Bureau report, Alok TV.